ସାଙ୍ଗମାନେ, ଏଠାରେ କିଛି ସ୍କୁଲ ପିଲାମାନେ ଏକ ଏରୋପ୍ଲେନଟିକୁ ତଳେ ଛାଡି ଦଉଛନ୍ତି। ତାପରେ ସେ ଏରୋପ୍ଲେନଟି ଉଡି ଉଡି ଆସି ଏକ ପିଲାଟି ପାଖକୁ ଚାଲି ଆସୁଛି। ତାପରେ ସେଇ ପିଲାଟି ସେଇ ଏରୋପ୍ଲେନକୁ ନେଇ ତା ଘରକୁ ଚାଲି ଆସୁଛି ଏବଂ ସେଇ ଏରୋପ୍ଲେନ ଦେହରେ ଏମିତି ଏକ ଶକ୍ତି ରହିଥିଲା, ଯାହା ଫଳରେ ସେ ଏରୋପ୍ଲେନଟି ଆକାଶରେ ଉଡି ପାରୁଥିଲା। ତାପରେ ସେଇ ପିଲାଟି ପ୍ଲେନକୁ ଧରି ଉଡିବା ପାଇଁ ସେ ଘର ଉପରେ ଚଢିଯିବାକୁ ଲାଗୁଛି। ହଠାତ୍ ସେ ପିଲାଟିର ମାଟି ଆସି ସେ ପିଲାଟିକୁ ତା ଘରକୁ ନେଇଯାଉଛି ଏବଂ ସେଇ ଏରୋପ୍ଲେନଟିକୁ ବାହାରକୁ ଫୋପାଡ଼ି ଦେଇ ତା ପିଲାଟିକୁ ଆଣି ଘର ଭିତରେ କବାଟ ଦେଇ ଦଉଛି। ତାପରେ ସେଇ ଏରୋପ୍ଲେନଟି ଘରର କାଚ ଭାଙ୍ଗି ସେ ଘର ଭିତରେ ଆସି ଲ୍ୟାଣ୍ଡ କରିବାକୁ ଲାଗୁଛି ଏବଂ ଯାହାକୁ ଦେଖି ସେ ପିଲାଟିର ମା ଆଶ୍ଚର୍ଯ୍ୟ ହୋଇଯିବାକୁ ଲାଗୁଛି। ତାପରେ ସେଇ ପିଲାଟି ଏରୋପ୍ଲେନଟିକୁ ଧରି ରାତିରେ ଆକାଶରେ ଉଡ଼ିବାକୁ ଲାଗୁଛି ଏବଂ ସେଇ ପିଲାଟି ଆକାଶରେ ଉଡି ଉଡି କିଛି ସମୟ ଗଲା ପରେ ଏକ ଗଛରେ ଆସି ଲାଗୁଛି ଏବଂ ତଳକୁ ସେ ଓହ୍ଲାଇ ଆସୁଛି। ତାପରେ ସେଇ ପିଲାଟି ଦିନରେ ଏରୋପ୍ଲେନଟିକୁ ଧରି ଉଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଉଡି ନପାରି ସେଠାରେ ପଡିଯାଉଛି। ଆଗକୁ ସେଇ ପିଲାଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ଯଦି ବାପାଙ୍କୁ ଭଲ ପାଉଥିବେ, ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ବାପା ଲେଖିଦିଅନ୍ତୁ। ତାପରେ ସେଇ ପିଲାଟି ଏରୋପ୍ଲେନଟିକୁ ବାଲିରେ ଫୋପାଡ଼ିବା ସହିତ ତାକୁ ବାଲି ଭିତରେ ପୋତି ଦଉଛି।